ଥିବା ଅଶୋକ ଭାଇ, କାଳିଆ ଭାଇ, ବାପି ଭାଇ, ପ୍ରୀତମ ଭାଇ, ରାଜୀବ ଭାଇଙ୍କୁ ଆରମ୍ଭ କରିକି ତମାମ ବୟୋଜ୍ୟେଷ୍ଠ ନେତୃତ୍ୱ ସମସ୍ତଙ୍କୁ, ଯୁବବନ୍ଧୁ ସମସ୍ତଙ୍କୁ ଆଜିର ଏ ଦିନରେ, ଆଜି କଣ ଉତ୍କଳ ଦିବସ, ଉତ୍କଳ ଦିବସରେ ସମସ୍ତ ସ୍ୱାଭିମାନୀ ଓଡ଼ିଆଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଚୁଡ଼ାକୁଟି ମେଳନ ସରିଛି। ଆମ ଅଞ୍ଚଳ ଅପରିଷ୍କାର ଥିଲା, ଆମ ଅଞ୍ଚଳ ଅସ୍ୱଚ୍ଛ ଥିଲା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କେବଳ ନିର୍ବାଚନ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ଗୋଟେ ନିର୍ବାଚନ ସରିଲା, ପୁଣି ଆଉ ଗୋଟେ ନିର୍ବାଚନ ଲଢା ହବ, ଜିତା ହବ, ଏଥିରେ କେବଳ ବିଶ୍ୱାସ କରନ୍ତି ନାହିଁ। ସେ ଗୋଟିଏ ନିର୍ବାଚନରୁ ଆଉ ଗୋଟେ ନିର୍ବାଚନ ଭିତରେ ବି ଯୋଉ ସମୟ ସୀମା ରହିଲା, ସେଥିରେ ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ କଣ, ତାଙ୍କର ଅବଦାନ କଣ, ତାଙ୍କର ଯୋଗଦାନ କଣ, ଏ ସମ୍ପର୍କରେ ସମସ୍ତେ ସଚେତନ ଥାଆନ୍ତି। ସେତିକି ନ ହେଇଥିଲେ ଧାରା 370ଠୁ ଆରମ୍ଭ କରିକି ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ପର୍ଯ୍ୟନ୍ତ ଇଏ ସବୁ ଆଜ୍ଞା ନିର୍ବାଚନ ରାଜନୀତିରୁ ଉର୍ଦ୍ଧ୍ୱରେ। ତେଣୁ ସେଥିପାଇଁ 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ଲାଲକିଲ୍ଲାରୁ ପ୍ରଥମେ ଭାଷଣ ଦଉଛନ୍ତି, ଦେଶ କେବଳ ନୁହେଁ, ଦେଶ ବାହାରର ମିଡିଆଠୁ ଆରମ୍ଭ କରିକି ସମସ୍ତ ରାଷ୍ଟ୍ରନୈତିଜ୍ଞ ଚର୍ଚ୍ଚା କରୁଛନ୍ତି, ଆଜି ମୋଦି କଣ ଗୋଟେ ବଡ ଘୋଷଣା କରିବେ। ପ୍ରଥମେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ବୋଧେ ବଡ ବଡ ସହର ଘୋଷଣା କରିବେ, ବଡ ବଡ ରାସ୍ତା ଘୋଷଣା କରିବେ, ବଡ ବଡ ଶିଳ୍ପାନୁଷ୍ଠାନ ଘୋଷଣା କରିବେ। କିନ୍ତୁ ଲାଲକିଲ୍ଲାରେ ମୋଦି ପ୍ରଥମେ ଗୋଟିଏ କଥା କହିଥିଲେ, ଯଦି ମୁଁ କିଛି ବଡ କାମ କରିବାକୁ ଚାହୁଁଛି, ତାହେଲେ ମୋତେ ଛୋଟରୁ ଆରମ୍ଭ କରିବାକୁ ପଡିବ ଏବଂ ସେ ଛୋଟ ହେଉଛି ପ୍ରତ୍ୟେକ ପରିବାରରେ ଶୌଚାଳୟର ନିର୍ମାଣ ମୁଁ କରିବି। ଚିନ୍ତା କରନ୍ତୁ, ଜଣେ ରାଷ୍ଟ୍ରନୀତିଜ୍ଞଙ୍କ ପାଖରେ ସେ କହିଲେ ପ୍ରତ୍ୟେକ ଘରେ ମୁଁ ଶୌଚାଳୟ ନିର୍ମାଣ କରିବି ଏବଂ ସ୍ୱଚ୍ଛ ଭାରତ ଅଭିଯାନକୁ ମୁଁ ଆଗକୁ ବଢେଇବି। କାରଣ ଗରିବ ମାଟିଏ, ଦୁଃଖିନୀ ମାଟିଏ ଯେତେବେଳେ ତାର ସ୍ୱାଭିମାନ, ତାର ସମ୍ମାନ, ତା ଇଜ୍ଜତକୁ ବଞ୍ଚେଇବାକୁ ଯାଇକି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲା, ସେ କଥାକୁ ଗରିବ ମାର ପୁଅ ନରେନ୍ଦ୍ର ମୋଦି ଜାଣିଛନ୍ତି, ନରେନ୍ଦ୍ର ମୋଦି ଶୁଣିଛନ୍ତି, ନରେନ୍ଦ୍ର ମୋଦି ଦେଖିଛନ୍ତି। ତେଣୁ ସେ ସ୍ୱଚ୍ଛ ଭାରତ ଅଭିଯାନ ଆଜି ଦିଲ୍ଲୀରୁ ଆସିକି ପଲ୍ଲୀରେ ପହଞ୍ଚିଛି, ଚୁଡ଼ାକୁଟି ବଜାରରେ ପହଞ୍ଚିଛି। ଚୁଡ଼ାକୁଟି ମେଳନ ପଡିଆ ଯେଭଳି ଭାବରେ ଅସ୍ୱଚ୍ଛ ଅବସ୍ଥାରେ ଥିଲା, ଆପଣମାନେ ସମସ୍ତେ ସମୟ ଶ୍ରମଦାନ କରିସାରିଲା ପରେ ଆଜି ଏଠି ଏକତ୍ରିତ ହେଇଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଇଏ କେବଳ ଏ ବର୍ଷଟି ହେଇକି ରହି ନଯାଉ। ପ୍ରତ୍ୟେକ ବର୍ଷ ଯେତେଦିନ ଯାଏଁ ଚୁଡ଼ାକୁଟି ମେଳନ ଚାଲିଥିବ, ସେତେଦିନ ଯାଏଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାର 2 ଦିନ ବା 3 ଦିନ ପରେ ଇଏ ଚୁଡ଼ାକୁଟି ମେଳନ ପଡ଼ିଆକୁ ସଫା କରିବା ସହିତ ଏ ପାରିପାର୍ଶ୍ୱିକ ଅଞ୍ଚଳକୁ ସଫା କରିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତୁ। ଆଜିର ଉତ୍କଳ ଦିବସରେ ଏତିକି କାମନା। ପଦିଏ କଥା କହିକି ମୋ ବାଣୀକୁ ସାରିଦେବି ଯେ ଆମେ ଏଠି ଅଳିଆ ସଫା କଲେ। ଓଡ଼ିଶା ମାଟିରେ ଅନେକ ଅଳିଆ ବାହାରୁ ଆସିକି ପଡ଼ିଛନ୍ତି। ଆଜି ଉତ୍କଳ ଦିବସରେ ଓଡ଼ିଆ ସ୍ୱାଭିମାନ, ଯୋଉ ପଖାଳ ଖିଆ ଓଡ଼ିଆ ଟୋକାମାନେ ଅଛନ୍ତି, ସମସ୍ତେ ଆଜି ପ୍ରଣ କରନ୍ତୁ, ଆମେ ଓଡ଼ିଶାରୁ ଅଳିଆ ସଫା କରିବା, ସ୍ୱଚ୍ଛ ଭାରତ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।